ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ବନାଉଛି ସୋୟାବିନ୍ ପଲଉ। ଦେଖନ୍ତୁ, ମୋ ପାଖରେ ଚାଉଳ, ସୋୟାବିନ୍, ଖଡ଼ା ମସଲା, ପିଆଜ, ଟମାଟୋ ଆଉ ମସଲା ବାଟିବା ପାଇଁ ଜିରା, ଧନିଆ, ରସୁଣ, ଅଦା, ପିଆଜ। ଏବେ ମୁଁ ଯାଉଛି ଚାଉଳ ଭାଜିବା ପାଇଁ। ଚାଉଳ ଏଠି ରଖିଛି। ତାପରେ ପ୍ରଥମେ ପକାଇଦେବି ତେଲ। 2 ଚାମଚ ତେଲ ନେଉଛି, ଦେଖନ୍ତୁ। ତାପରେ ଦେବା ହଳଦୀ। ଏବେ ମୁଁ ହଳଦୀ ପକାଇଦେବି, ଦେଖନ୍ତୁ। ତାପରେ ଭଲସେ ହାଲକା ହାଲକା କରି ଗୋଳେଇଦେବା, ଯେଉଁ ପର୍ଯ୍ୟନ୍ତ କଲର୍ ଚେଞ୍ଜ ନ ହେଇଛି ଚାଉଳର, ସେ ପର୍ଯ୍ୟନ୍ତ ଫ୍ରାଏ କରିବା ହାଲକା ହାଲକା। ଛୁଆଙ୍କୁ ଯେହେତୁ ସୋୟାବିନ୍ ପଲଉଟା ଭଲ ଲାଗେ, ସେଥିପାଇଁ ଆଜି ମୁଁ ବନେଇ ଦେଇଛି। ତାଙ୍କର ଡିମାଣ୍ଡ ଥିଲା। ଦେଖନ୍ତୁ, ଚାଉଳର କଲର୍ଟା ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଏବେ ମୁଁ ସୋୟାବିନ୍ ବି ବଏଲ୍ କରିଦେବି। ଗରମ ପାଣି ରଖିଦେଇଥିଲି, ଫୁଟିବା ପାଇଁ ଛାଡ଼ି ଦେଇଥିଲି ଟିକେ। ଏବେ ମୁଁ ପକାଇ ଦେଉଛି ସୋୟାବିନ୍। ମୁଁ ମିଡ଼ିୟମ୍ ସାଇଜ୍ ସୋୟାବିନ୍ ନେଇଛି। ଆପଣଙ୍କୁ ଯେଉଁ ସାଇଜ୍ର ସୋୟାବିନ୍ ଭଲ ଲାଗିବ, ଆପଣମାନେ କରିପାରିବେ। ମୋ ପାଖରେ ଏଇଟା ଆଭେଲେବୁଲ୍ ଥିଲା, ତ ମୁଁ ଏଇଟାରେ ହିଁ ବନେଇ ଦେଇଛି। ଏପଟ ସେପଟ ଟିକେ ଘାଣ୍ଟି ଦେବା ବୋଲେ ଦୁଇ ପଟ ଯାକ ସଫ୍ଟ ହେଇଯିବ। ଦେଖନ୍ତୁ, ପୁରା ସଫ୍ଟ ହେଇଗଲାଣି। ଦେଖନ୍ତୁ, ଫୁଟିଗଲାଣି ଭଲସେ। ଏବେ ଚାଲନ୍ତୁ, ମୁଁ ପ୍ରେସର୍ କୁକର୍ ଗରମ କରିବି। ଏବେ ପକାଇବା ତେଲ। ଦେଖନ୍ତୁ, ଦେଇଦେଉଛି ତେଲ। ତେଲଟା ଗରମ ହେଲେ ମୁଁ ଯେତିକ ଖଡ଼ା ମସଲା ରଖିଥିବି, ପ୍ରଥମେ ତାକୁ ଦେବି। ଦେଖନ୍ତୁ, ଏବେ ମୁଁ ଦେଇଦେଲି ଖଡ଼ା ମସଲା। ମୁଁ ଏକାଥରକେ ଦେବି ପିଆଜ ଆଉ ଟମାଟୋ ଭାଜିବା ପାଇଁ। ଦେଖନ୍ତୁ, ପିଆଜ ଟମାଟୋ ଦେଇଦେଲି ଗୋଟେ ଥର। ଟିକେ ଭାଜିଦେବା ତାକୁ। ଏଥର ଦେବି ଲୁଣ ଟିକେ, ଯେହେତୁ ସଫ୍ଟ ହେଇଯିବ ଟମାଟୋ ଆଉ ପିଆଜ। ଏଥର ମୁଁ ଦେଲି ବଟା ମସଲା ସବୁ ଯେତିକି ବାଟିକି ରଖିଥିଲି। ମିକ୍ସ କରିଦେଉଛି, ତା କଞ୍ଚା ସ୍ମେଲ୍ ପଳେଇବ, ଭଲସେ ଭାଜିବ। ଏବେ ମୁଁ ଦେବି କିଛି ଗାଜର, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ବି ଦେବା। ଦେଖନ୍ତୁ, ମରିଚ ଗୁଣ୍ଡ। ଯେହେତୁ ମୁଁ ପଛରେ କଞ୍ଚା ଲଙ୍କା ବି ଦେବି, ସେଥିପାଇଁ ମୁଁ ଏତିକି ଲଙ୍କା ଗୁଣ୍ଡ ନେଇଯାଇଛି। ଟିକେ ଭଲସେ ଭାଜି ହେଲା ପରେ ମୋ ପାଖରେ ଗାଜର ଥିଲା, ତ ମୁଁ ଗାଜରକୁ ବି ଆଡ଼୍ କରିଦେଇଛି, ଯେହେତୁ ଟିକେ କଲରଫୁଲ୍ ଆସିବ। ଦେଖନ୍ତୁ, ଏତିକି ପାଖରେ ଥିଲା ଗାଜର, ସେଥିପାଇଁ ପକାଇଦେଲି। କଞ୍ଚା ଲଙ୍କା ବି ଦେଇଦେଉଛି। ଭଲସେ ତାକୁ ଗୋଳେଇ ଦେବା। ସୋୟାବିନ୍ ଏବେ ସବୁ ଯାକ ଭଲସେ ମସଲା ସହିତ ଗୋଳେଇକିରି ଭାଜିବା। ଦେଖନ୍ତୁ, ଏପଟ ସେପଟ କରିକି ଭାଜିଦେଲି।
କେମିତି କଲର୍ଟା ପୁରା ବଢ଼ିଆ ଦେଖାଯାଉଛି। ଏବେ ଦେବି ମୁଁ ଚିକେନ୍ ମସଲା। ଏବେ ଭଲସେ ମିକ୍ସ କରିଦେବା। ମସଲାଟା ଭଲ ଭାଜି ହେଲା ପରେ ତାପରେ ଚାଉଳ ପକାଇକି ବି ଆମେ ଭାଜିବା। ଏବେ ଦେଇଦେଲି ମୁଁ, ତଳ ପଟୁ ଲାଗିଯିବ ନା, ସେଥିପାଇଁ ପାଣି ବି ଦେଇ ଦେଇଥିଲି, ମସଲା ପାଣିଟା। ଟିକେ ଭାଜି ହେଲା ପରେ ଆମେ ଚାଉଳ ଦେଇକି ଭାଜିବା। ଦେଖନ୍ତୁ, ମୋର ଚାଉଳଟା ବି ସେପଟେ ଭାଜିକି ରଖିଦେଇଥିଲି ପ୍ରଥମରୁ। ଯେହେତୁ ଗରମ ଅଛି, ସେଥିପାଇଁ ଧରି ବି ହେଉନି। ଦେଖନ୍ତୁ, ସବୁ ଚାଉଳ ତକ ପକାଇଦେବା ସେଥିରେ ମସଲା ସହିତ। ଧୀରେ ଧୀରେ କରି ସବୁ ଯାକ ଚାଉଳ ପକାଇଦେବା, ତାପରେ ଭଲସେ ଗୋଳେଇଦେବା ତାକୁ। ମୁଁ ଏବେ ଏବେ ଲଙ୍ଗ୍ ଭିଡ଼ିଓ ବନାଉଛି। ଯଦି ବି ମୋର ଭିଡ଼ିଓରେ କିଛି ବି ଭୁଲ ରହିବ, ତାହେଲେ ଫ୍ରେଣ୍ଡମାନଙ୍କୁ ରିକ୍ୱେଷ୍ଟ କରୁଛି, ତ କ୍ଷମା କରିଦେବେ। ଏବେ ମୁଁ ସବୁଯାକ ମସଲା ଭଲସେ ଗୋଳେଇ ଦେଉଛି। ଚେଷ୍ଟା ତ କରୁଛି ବନେଇବା ପାଇଁ, ଭଲ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କୁ ପାଖକୁ ପହଞ୍ଚାଇବା ପାଇଁ। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ତାପରେ ଭଲସେ ଗୋଳେଇଦେଲି। ଭଲସେ ଗୋଳାଗୋଳି କରିଦେଇକି ମୁଁ ଆଗରୁ ଗରମ ପାଣି ରଖିଦେଇଥିଲି କରିକି। ଦେଖନ୍ତୁ, ଏବେ ଦେଇଦେଉଛି। ତାପରେ ଭଲସେ ମିକ୍ସ କରିଦେବି। ମୁଁ ବନେଇଛି ତେଲରେ, ଯଦି ଆପଣମାନଙ୍କୁ ଘିଅରେ ଭଲ ଲାଗିବ ତାହେଲେ ଘିଅରେ ବି ବନେଇ ପାରିବେ। ଦେଖନ୍ତୁ, ଏଥର ଫୁଟିବା ପାଇଁ ଛାଡ଼ିଦେବା। ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ବିରିୟାନୀ। ମୋ ପାଖରେ ଧନିଆ ପତ୍ର ଥିଲା, ପୋଦିନା ନାହିଁ। ପୋଦିନା ଥିଲେ ଆପଣମାନେ ପକାଇବେ, ମୋ ପାଖରେ ଆଭେଲେବୁଲ୍ ନାହିଁ, ତ ମୁଁ ଧନିଆ ପତ୍ରରେ ହିଁ କାମ ଚଳେଇ ଦେଇଛି। ଏବେ ମୁଁ ମିକ୍ସ କରିଦେଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ଗାଜର ପଡ଼ିଛି ବୋଲି ତା କଲର୍ଟା ବି ଟିକେ ଚେଞ୍ଜ ଆସିଛି। ଦେଖନ୍ତୁ, ଫାଇନାଲି ହେଇଗଲା ବିରିୟାନୀ। ମୁଁ ତ କହିବି ପଲଉ ମୋ ପାଇଁ ସୋୟାବିନ୍, ମୁଁ ବିରିୟାନୀ କହିବିନି। ଆପଣ କେଉଁ ନାଁ ଦେବେ